ଯେଉଁ ରଥରେ ମହାପ୍ରଭୁ ସ୍ୱୟଂ ବିରାଜମାନ କରନ୍ତି, ସେଇ ରଥରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି ବା ସ୍ଥାନିତ ହୋଇଥାନ୍ତି। ତେବେ କାହିଁକି ପାର୍ଶ୍ୱ ଦେବାଦେବୀମାନଙ୍କୁ ରଥରେ ସ୍ଥାପନା କରାଯାଏ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଇଏ ଦେଖୁଛନ୍ତି, ଇଏ ରଥରେ ପାର୍ଶ୍ୱ ଦେବାଦେବୀକି ସ୍ଥାପନ କରାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ରୂପକାର ସେବାୟତ ପଞ୍ଚାନନ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ ଇଏ ଯେଉଁ ପାର୍ଶ୍ୱ ଦେବାଦେବୀକି ସ୍ଥାପନ କରାଯାଇଛି, କିଏ କେଉଁ ମୂର୍ତ୍ତି, କାହିଁକି ଏଗୁଡ଼ିକ ସ୍ଥାପନ କରାଯାଇଛି। ପଞ୍ଚାନନ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆମେ ଦେଖୁଛେ, ଯେଉଁ ରଥରେ ମହାପ୍ରଭୁ ନିଜେ ବିରାଜମାନ କରନ୍ତି, ସେ ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାନିତ ଦିଆଯାଇଥାଏ। ଇଏ ଯେଉଁ ପାର୍ଶ୍ୱ ଦେବାଦେବୀ ଆମେ ଦେଖୁଛେ, ଏ ମୂର୍ତ୍ତିଟି କ'ଣ ଟିକେ କହିବେ ଆପଣ?
ଜୟ ଜଗନ୍ନାଥ। ଇଏ ହେଲା ବଳରାମ ମୂର୍ତ୍ତି। ଯେହେତୁ ସ୍ୱୟଂ ଭଗବାନ ବଠାକୁର ଯିଏ, ସେ ନିଜେ ବଳରାମ ସିଏ। ଯେହେତୁ କଳିଯୁଗର କୃଷ୍ଣ ମହାପ୍ରଭୁ ଯେତେବେଳେ ଥିଲେ, କୃଷ୍ଣ କଳିଯୁଗରେ ଆମର ବସୁଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ବଡ଼ ଭାଇ ହେଲା ବଳରାମ ବସୁଛନ୍ତି। ବଳରାମଙ୍କର ଅବତାର ସବୁ ଏମାନେ। ଯେହେତୁ ଇଏ ବଳଭଦ୍ର ବସୁଛନ୍ତି ଏ ରଥରେ, ବଠାକୁରଙ୍କର ରୂପ, ବଳଭଦ୍ରଙ୍କ ରୂପ ବସୁଛନ୍ତି। ତା ସହିତ ଆପଣ ଏପଟେ ଗଜାନନ, ଯେହେତୁ ଇଏ ମହାଦେବଙ୍କ ରୂପ, ଯେଉଁ ମହାଦେବଙ୍କ ସହିତ ତାଙ୍କ ପୁଅ ଗଣେଶ ରହିଛନ୍ତି। ସେପଟେ ବାନାବର ରହିଛନ୍ତି। ଯେଉଁ ବାନାବରରେ ଆମର ମୂଳ କଥା ହେଲା, ଆମେ ଯେଉଁ ଏଇ ରଥଟି ହେଲା କାହାର ନା ଲୋକନାଥଙ୍କ ସାଙ୍ଗରେ ସମାନ। ଯେହେତୁ ମହାଦେବ ଇଏ ସ୍ୱୟଂ ବଠାକୁର ଯିଏ ମହାଦେବ ସାଙ୍ଗରେ ସମାନ, ତାଙ୍କର ରୂପ ସମସ୍ତେ ଏମାନେ। ଯେଉଁ ତାଙ୍କର ବଳରାମ ରହିଲେ, ଇଏ ରହିଲେ, ସେପଟେ ରହିଲେ ଗଣେଶ ମହାପ୍ରଭୁ ରହିଲେ, ଏସବୁ ହେଲା ତାଙ୍କର ବଳରାମକୁ ନେଇକି କରାଯାଇଛି। ଏପଟେ ବାନାବର ରହିଲେ, ସେପଟେ ସେମିତି ଅନନ୍ତ ବାସୁଦେବ ରହିଲେ। ଯେଉଁ ଅନନ୍ତ ବାସୁଦେବ ଏନେ ଶ୍ରୀମନ୍ଦିର ଭିତରେ ଯିଏକି ପୂଜା ପାଉଛନ୍ତି, ଯେଉଁ ପୂଜାଟି ପାଉଛନ୍ତି ଅନନ୍ତ ବାସୁଦେବ ମୂର୍ତ୍ତି। ଏନେ ବର୍ତ୍ତମାନ ତିନି ଠାକୁର ଯେଉଁ ଅଣସର ଘର ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଇଏରେ ଆମର ତିନୋଟି ଠାକୁର ଇଏ ପୂଜା ପାଉଛନ୍ତି। କିଏ ନା ବଳଭଦ୍ରଙ୍କର ଅନନ୍ତ ବାସୁଦେବ, ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ, ଆଉ ପ୍ରଭୁ ଜଗନ୍ନାଥଙ୍କ ନାରାୟଣ ମୂର୍ତ୍ତି। ସେଇଟା ରଥରେ ମଧ୍ୟ ସେ ମୂର୍ତ୍ତି ଅଛନ୍ତି। ଆମେ ଯେଉଁ ମୂର୍ତ୍ତି ଯାହାକୁ ନେଇ ମନ୍ଦିରକୁ ନେଇ, ମାନେ ମହାପ୍ରଭୁଙ୍କୁ ନେଇ ସବୁ ମୂର୍ତ୍ତି କରାଯାଇଛି। କିନ୍ତୁ ଦେଖିବେ ଆମର ସବୁ ଇଏ ହେଲା ବଳଭଦ୍ରଙ୍କ ରଥ, ଯେହେତୁ ତାଙ୍କ ସବୁ ବଳରାମ ମାନେ ଧଳା ମୂର୍ତ୍ତି, ଯେଉଁ ଆମେ ସୁତ ମୂର୍ତ୍ତି କହିବା ପାରିବା। ସେମାନେ ଏମାନେ ରହିଲେ ଲୋକନାଥଙ୍କ ହିସାବରେ ସବୁ ରହିଲେ, ମହାଦେବଙ୍କ ହିସାବରେ ରହିଲେ। ଯେହେତୁ ଇଏ ଅନନ୍ତ ବାସୁଦେବ, ଯେଉଁ ମୂର୍ତ୍ତି ଆପଣଙ୍କୁ କହିଲି ଭିତରେ ପୂଜା ପାଉଛନ୍ତି, ଇଏ ହେଲା ଅନନ୍ତ ବାସୁଦେବ। ଇଏ ହେଲା 22 ପୂଜା ନୃସିଂହ, ଯେହେତୁ ନୃସିଂହ ହେଲା ପ୍ରତ୍ୟେକ ଠାକୁର, ପ୍ରତ୍ୟେକ ହିସାବରେ ନୃସିଂହ ରହିଲେ। ଏଠି ପଳମ୍ଭାରୀ ରହିଲେ, ଯେଉଁ ପଳମ୍ଭାରୀ ଆମର ମାରିଥିଲେ ବଳରାମ ଆଉ କୃଷ୍ଣ ଯେତେବେଳେ ଲଢ଼ିଥିଲେ ପଳମ୍ଭା ଅସୁର, ଇଏ ପଳମ୍ଭା ଅସୁର ସିଏ ତାକୁ ବଳରାମ ମୂର୍ତ୍ତି ମାରିଥିଲେ। ସେଇଟା ହେଲା ସେଇ ସମୟର ଜିନିଷଟା। ଯେତେବେଳେ କୃଷ୍ଣଙ୍କ ସାଙ୍ଗରେ ସେ ଥିଲେ, ଯେତେବେଳେ କୃଷ୍ଣ ମହାପ୍ରଭୁ କଂସ ରାଜା ପଠେଇଥିଲେ ଯେ କୃଷ୍ଣଙ୍କୁ ଉଠିବାକୁ, ସିଏ ଭୁଲରେ କ'ଣ କଲା, ବଳରାମକୁ ଉଠେଇ ନେଇଗଲା। ସେଠି ବଳରାମ କହୁଛନ୍ତି, ଆରେ ମୋତେ କ'ଣ ଆଣିଲୁ, ଯାହାକୁ ତ ମାରିବାକୁ ତାକୁ ମାରିପାରିଲୁନୁ। ସେଠି ନିଜେ ମହାପ୍ରଭୁ ଏକୁ ମାରିଥିଲେ ପଳମ୍ଭାରୀକି। କୃଷ୍ଣ ଦେଖୁଥାନ୍ତି ମୋ ଭାଇକି ତ ନେଲେ ମୋର ସେଠି। ସିଏ ତ ଜାଣିଛନ୍ତି ନା କୃଷ୍ଣ ସବୁ କିଛି। ଇଏ ହେଲା ବଳରାମଙ୍କର ରତି। ସେପଟେ ସେମିତି ଅଛନ୍ତି ବର୍ତ୍ତମାନ ଅଛନ୍ତି କିଏ, ସେ ଗଣେଶ ସେପଟେ ଅଛନ୍ତି ଆରପଟେ।
ଆମେ ଯିବା ସେପଟକୁ ଟିକେ ଦେଖିବା ଯେ ଏଇ ଯୋଉ ପାର୍ଶ୍ୱ ଦେବାଦେବୀ, ଗୋଟେ ଗୋଟେ ରଥରେ କେତୋଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ କି ସ୍ଥାପନା କରାଯାଏ?
ଆଜ୍ଞା। ଆମର ରଥରେ ରହନ୍ତି ଚାରି ଦିଗରେ 9ଟି ମୂର୍ତ୍ତି ରହନ୍ତି ତିନି ପଟେ, ଯେହେତୁ ପଛରେ ଆଉ ଡାହାଣ ସାଇଡ଼ରେ ବାମ ପଟେ 9ଟି ମୂର୍ତ୍ତି ରହନ୍ତି, ତିନି ତିନି 9ଟି ରହନ୍ତି। ମହାପ୍ରଭୁଙ୍କ ଦୁଆର ପାଳ ହିସାବରେ ତିନି ବାଡ଼ର ସେମିତି 6ଟା ମୂର୍ତ୍ତି ରହିଥାନ୍ତି। ଇଏ ହେଲା ମହାପ୍ରଭୁ। ଇଏ
ଆମେ ଯୋଉ ଦେଖୁଛେ, ଏଇ ଯୋଉ ପାର୍ଶ୍ୱ ଦେବାଦେବୀ ଏଠି ଯୋଉ ସ୍ଥାପନା ହେଇଛନ୍ତି, ଏ ମୂର୍ତ୍ତି କ'ଣ ଟିକେ ବୁଝେଇବେ?
ତାଙ୍କ ନାଁ ହେଲା ଅଙ୍ଗଦ। ଏ ଅଙ୍ଗଦ ଉପରେ ଲକ୍ଷ୍ମଣ ବହିଛନ୍ତି। ଯେତେବେଳେ ମହାପ୍ରଭୁ ରାବଣ ସାଙ୍ଗରେ ଲଢ଼ିଥିଲା, ରାବଣର ଗୋଟେ ପୁତୁରା ସିଏ ଅସୁର କ'ଣ କଲେ ନା ତାକୁ ମାରିବା ଏତେ କଷ୍ଟକର, ତାକୁ ସେ ମାୟାବୀ ଋଷିମାନେ ଯେତେବେଳେ ସେମାନେ ଲଢ଼ୁଥିଲେ, ଇଏ ଆଉ ଜାଣିପାରିଲେନି, ଲକ୍ଷ୍ମଣ ଭୟ କଲେ। ହନୁମାନ ଅଙ୍ଗଦ ଆସି କହିଲେ, ପ୍ରଭୁ ଆମ କାନ୍ଧରେ ବସନ୍ତୁ, ଆମେ ଉପରେ ନେଇକି ମାରିବୁ। ସେଇ ସମୟରେ ଅଙ୍ଗଦ କ'ଣ କଲେ, କାନ୍ଧରେ ବସେଇକିରି ସେଇଟା ନେଇକିରି ପ୍ରଭୁଙ୍କୁ ମାରିଥିଲେ, ମାନେ ଅସୁରକୁ ମାରିଥିଲେ, ସେଇ ଲକ୍ଷ୍ମଣ ମାରିଥିଲେ ସେକୁ, କାହିଁକିନା ସିଏ ସେମିତି ବର ପାଇଥିଲା, ତାକୁ ମାରିଥିଲେ। ସିଏ ଗଲା। ଇଏ ହେଲା କାର୍ତ୍ତିକେଶ୍ୱର, ଯିଏ ସ୍ୱୟଂ ମାନେ ଭଗବାନ ଯିଏ ତାଙ୍କର ମହାଦେବଙ୍କ ପୁଅ ଯିଏ ଏ ରଥରେ ବିରାଜମାନ ଅଛନ୍ତି କାର୍ତ୍ତିକେଶ୍ୱର। ଇଏ ହେଲା ତାଙ୍କର ଯେହେତୁ ସ୍ୱୟଂ ଭଗବାନ ଯିଏ ହେଲା ବହିଛନ୍ତି ମହାଦେବ ରୂପରେ, ତାଙ୍କ ଇଏ ବସିଛନ୍ତି। ସେପଟେ ହେଲା ଗଜାନନ, ଏ ଆମର କିଏ ସେ ନା ହସ୍ତିନା ବଳରାମ। ଯେଉଁ ହସ୍ତିନାରେ ଯେତେବେଳେ କୃଷ୍ଣଙ୍କ ସମୟରେ ଯେତେବେଳେ ଦୁଇ ଭାଇ ବଳରାମ ଆଉ କୃଷ୍ଣ ଲଢ଼ିଥିଲେ, ସେଇ ସମୟରେ ଗଜାନନ ଯେଉଁ ପାଗଲା ହାତୀକି ମାରିଥିଲେ। ଇଏ ହେଲା ପ୍ରଭୁଙ୍କର ସଂକେତ। ଦୁଆରପାଳ ସେମିତି ଉପରେ ଅଛି ଆମର ନନ୍ଦ ଓ ସୁନନ୍ଦ ମହାପ୍ରଭୁଙ୍କ ଆଙ୍କର ବଡ଼ ଆଡ଼ଙ୍କର। ସେମିତି ମାଆଙ୍କର କ'ଣ ନା ସବୁ ଦୁର୍ଗା ମୂର୍ତ୍ତି। ଯେଉଁ ଦୁର୍ଗା ମୂର୍ତ୍ତି ଅଛନ୍ତି, ଗୋଟେ ଗୋଟେ ବିମଳା ଅଛନ୍ତି, ଗୋଟେ ଗୋଟେ ଜୟଦୁର୍ଗା ମୂର୍ତ୍ତି ଅଛନ୍ତି, ଗୋଟେ ଅଛନ୍ତି କାର୍ତ୍ତିୟାନୀ ମୂର୍ତ୍ତି ଅଛନ୍ତି, ଗୋଟେ ଅଛନ୍ତି ଚାମୁଣ୍ଡା ମୂର୍ତ୍ତି ଅଛନ୍ତି, ଆଉ ଜଣେ ଅଛନ୍ତି ବନଦୁର୍ଗା ମୂର୍ତ୍ତି ଅଛନ୍ତି, ଆଉ ହେଲା ଗଙ୍ଗା ଯମୁନା ଦୁଆରପାଳ ଅଛନ୍ତି। ତାପରେ ଅନ୍ୟାନ୍ୟ ସବୁ ମୂର୍ତ୍ତି ଅଛି, ବନଦୁର୍ଗା ସବୁ ମୂର୍ତ୍ତି ସବୁ ଅଛନ୍ତି, ଜୟଦୁର୍ଗା ଅଛନ୍ତି, ହଚୁନୀ ମୂର୍ତ୍ତି ଅଛନ୍ତି, ଗୋଟେ 9ଟା ମୂର୍ତ୍ତି ଅଛନ୍ତି।
ସେପଟେ ସେ ନାରାୟଣ ମୂର୍ତ୍ତି, ସ୍ୱୟଂ ଯେହେତୁ ଜଗନ୍ନାଥ ସ୍ୱୟଂ ନାରାୟଣ, ସେ ନାରାୟଣ ମୂର୍ତ୍ତି ତାଙ୍କ ପାଖରେ ଅଛି। ଗୋଟେ ପଞ୍ଚମୁଖ ହନୁମାନ ଅଛି, ହରିହର ମୂର୍ତ୍ତି ଅଛି, ଆଉ ରାମ କାନ୍ଧରେ ବସି ହନୁମାନ ତାଙ୍କୁ ନେଉଛି ରାମକୁ, ସିଏ ଗୋଟେ ମୂର୍ତ୍ତି ଅଛି। ଏସବୁ ହେଲା ନାରାୟଣଙ୍କ ପ୍ରତୀକ। ଯେହେତୁ ନାରାୟଣ ପ୍ରତୀକ ବୋଲି ସେଥିରେ ନାରାୟଣଙ୍କର ଚିତ୍ର କରାଯାଇଛି। ତା ଦେହରେ ଅଛନ୍ତି କୃଷ୍ଣ, ମାନେ ଆମର ଚିନ୍ତାମଣି କୃଷ୍ଣ ଅଛନ୍ତି, ତା ସହିତ ଅଛନ୍ତି ବର୍ତ୍ତମାନ ରାମ ଛତ୍ରଭଙ୍ଗ ଅଛନ୍ତି, ଯେଉଁ ରାମ ରାବଣ ନଢ଼ି ତା ଦେହରେ ଅଛନ୍ତି। ଏସବୁ ହେଲା ଜଗନ୍ନାଥ, କାହିଁକିନା ସେ ସ୍ୱୟଂ ନାରାୟଣ, ସିଏ ତାଙ୍କ ନାରାୟଣ ହିସାବରେ କାମ କରାଗଲା। ଇଏ ହେଲା ବଳରାମ, ଯିଏ ମାନେ ଲୋକମାନଙ୍କ ସାଙ୍ଗେ ସଙ୍ଗାନେ ଏମାନଙ୍କୁ ତାଙ୍କ ହିସାବରେ କାମ କରାଗଲା। ତାପରେ ଇଏ ହେଲା ମାଆଙ୍କର ମାଇପି ମୂର୍ତ୍ତି ହିସାବରେ କରାଗଲା। ଯେହେତୁ ସିଏ ହେଲା ସ୍ୱତନ୍ତ୍ର ମାଆଙ୍କର ମୂର୍ତ୍ତି, ମା ତାଙ୍କର ବାରାଇ ଫାରାଇ ହେଇକରି ତାଙ୍କର ମୂର୍ତ୍ତି ରହିଲା। ଯେତେକ ସବୁ ଉଗ୍ର ମୂର୍ତ୍ତି ମାଆଙ୍କ ପଟେ ରହିଲା।
ଆଚ୍ଛା, ତିନି ରଥରେ ସମୁଦାୟ କେତୋଟି ଏଇ ଯେଉଁ ପାର୍ଶ୍ୱ ଦେବାଦେବୀ ସ୍ଥାପନ ହୋଇଥାନ୍ତି?
ଆମର ତିନୋଟି ରଥରେ ବର୍ତ୍ତମାନ 9ଟି ଲେଖେ ପାର୍ଶ୍ୱଦେବା ରହୁଛନ୍ତି। ପାର୍ଶ୍ୱଦେବା ଆଙ୍କର ହେଲା 9ଟି ମୂର୍ତ୍ତି, ମାଆଙ୍କର 9ଟି, ପ୍ରଭୁଙ୍କର 9ଟି, ସେଇ ଟାଇପ୍ର 9 9 ହେଇକି 27ଟା ମୂର୍ତ୍ତି।
ଆଚ୍ଛା, ଏଇ ଯେଉଁ ପାର୍ଶ୍ୱ ଦେବାଦେବୀ ଇଏ ରଥରେ ଯେତେବେଳେ ସ୍ଥାପନା ହୁଅନ୍ତି, ଇଏ କ'ଣ ପୂଜା ପାଆନ୍ତି ଏ ରଥରେ?
ଇଏ ପୂଜା ମୂର୍ତ୍ତି, ଇଏ ଯେହେତୁ ପ୍ରଭୁଙ୍କର ପୂଜା ମୂର୍ତ୍ତି ସକାଶେ ଯେତେବେଳେ ମହାପ୍ରଭୁ ଯାଉଛନ୍ତି ସେପଟ ଘରକୁ, ତାପରେ ଯାତ୍ରା କଲେ ମହାପ୍ରଭୁ ସଙ୍ଗେ ଯାହା ମହାରତ ପାଣି ଖାଇଲେ, ଆସିଲା ପରେ ସ୍ୱତନ୍ତ୍ର ଏମାନଙ୍କ ପାଇଁ ଗୋଟେ ଅଧରପଣା କରିକି ଆମକୁ ଛଡ଼ାଯାଏ। ଯେଉଁ ଅଧରପଣା କେବଳ ଏମାନଙ୍କ ପାଇଁକି, ଆଉ କାହା ପାଇଁ ନୁହେଁ। ଇଏ ପ୍ରତିବର୍ଷ ପୂଜା ବି ପାଆନ୍ତି, ଏକୁ ମନ୍ଦିର ଭିତରେ ରଖାଯାଏ। ବର୍ତ୍ତମାନ ତ ଏନେ ଏପଟ ସେପଟ ରହୁଛନ୍ତି, ନହେଲେ ଇଏ ବର୍ତ୍ତମାନ ପୂଜାର ମୂର୍ତ୍ତି। ଏକୁ ଯେମିତି ନବଗଡ଼ ଆସିଯାଉଛି, ନବଗଡ଼ ସମୟରେ ମହାପ୍ରଭୁ ନିଜେ ବି ନୂଆ ତିଆରି ହେଉଛନ୍ତି, ଏମାନେ ମଧ୍ୟ ନୂଆ ତିଆରି ହେଉଛନ୍ତି। ଖାଲି ଇଏ ବି ନୁହେଁ, ଘୋଡ଼ା, ସାରଥୀ, ପାର୍ଶ୍ୱମୂର୍ତ୍ତି, ଉପଧ୍ୱଜ ଏସବୁ ମଧ୍ୟ ନୂଆ ତିଆରି କରାଯାଏ। ଯେହେତୁ ଏମାନେ ହେଲା ପୂଜା ମୂର୍ତ୍ତି, ଏମାନେ କୋଇଲି ବୈକୁଣ୍ଠ ଭିତରେ ଏମାନଙ୍କର ସ୍ଥାପନା କରାଯାଏ। ଏଇ ଯେତେକ ସବୁ ଜଗନ୍ନାଥଙ୍କ ସହ ଜଡ଼ିତ ସମସ୍ତେ କୋଇଲି ବୈକୁଣ୍ଠରେ ସ୍ଥାପନା କରାଯାଏ, ଯେଉଁ ସମାଧି କରାଯାଏ, ଏସବୁ ଜିନିଷ ରହିଥାଏ। ଏଇ ମନ୍ଦିର ଭିତରୁ ଆସି ବର୍ତ୍ତମାନ କାର୍ଯ୍ୟାଳୟରେ ଅଛନ୍ତି, ଏ ଯେଉଁ ମହାପ୍ରଭୁଙ୍କ ରଙ୍ଗ ହେଇକି ରଥରେ ଫିଟିଂ ହେଇଛି। ଇଏ ହେଲା ଜଗନ୍ନାଥଙ୍କ କାମ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ବରିଷ୍ଠ ରୂପକାର ସେବାୟତ ଏବଂ ତିନି ରଥରେ କ'ଣ ପାଇଁ ପାର୍ଶ୍ୱ ଦେବାଦେବୀ ସ୍ଥାପନ ହୋଇଥାନ୍ତି ସେ ନେଇ ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେବେ ବଡ଼ କଥା ହେଉଛି, ରଥରେ କେବଳ ମହାପ୍ରଭୁ ନୁହନ୍ତି, ସାଙ୍ଗରେ ଯିବା ସମୟରେ ମଧ୍ୟ ପାର୍ଶ୍ୱ ଦେବାଦେବୀମାନେ ମହାପ୍ରଭୁଙ୍କ ସହିତ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ସେଠାରୁ ଯେତେବେଳେ ଫେରନ୍ତି ବାହୁଡ଼ା ଯାତ୍ରା ପରେ ପରେ ଯେତେବେଳେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ, ସେତେବେଳେ ଏଇ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଅଧରପଣା ଲାଗି କରାଯାଇଥାଏ, ଯାହାଫଳରେ ସେମାନେ ସନ୍ତୋଷ ଲାଭ କରିଥାନ୍ତି ଏବଂ ମହାପ୍ରଭୁଙ୍କ କୃପା ନେଇ ପୁଣି ଥରେ ଆର ବର୍ଷକୁ ଚାହିଁ ରହିଥାନ୍ତି ଯେ କେତେବେଳେ ପୁଣି ମହାପ୍ରଭୁଙ୍କର ଆଶୀର୍ବାଦ ହେବ ଏବଂ ମହାପ୍ରଭୁଙ୍କର କେତେବେଳେ ନିର୍ଦ୍ଦେଶ ଆସିବ, ଆମେ ଯାଇ ପୁଣି ରଥରେ ସ୍ଥାପନା ହେବୁ।